ଏଇଟା କିନି ଯାଉଛେଁ ଟିକେ ଦାଲ ଖଡିନା ପତର ଆନି, ତ ନାନୀ ଘରେ ବସେଇ ଦେଇଛେଁ। ଦେଖୁନ୍ ଫ୍ରେଣ୍ଡ, ବହୁତ ହି ଛୋଟ ଗଛଟେ। ତ ଏଇଟା କିନି ବସେଇ ଦେଇଛେ ନାନୀ ବେଲେ ନାନୀ ଏକା ଦେଖିବେ। ଆର୍ ଏଇଟା କିନି ଯିମା ଅଣ୍ଡା ନେଇ ଏବେ ଅଙ୍ଗନବାଡ଼ିକେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା କିନି ମୁଇଁ ତାର୍ ମାନେ ଫ୍ରିଜ୍କେ ଓପନିଂ କନୁ କିନି ବେଲେ କିନି ଏଇଟା ରଖି ଦଉଛେ ସବୁ ସାମାନ କିଛି। ତ ଏଇଟା କିନି ତଲେ ଗୋଟେ ଡ୍ରଟେ ଦେଇଛେ, ଆର୍ ଡ୍ରର ତଲେ କିନି ସେନ ଆଲୁ, ବାଇଗଣ ଆରୁ ପିଆଜ କରି ରଖି ପାରବ ବୋଲି କରି ଦେଇଛେ। ଆର୍ ବହୁତ ବଢ଼ିଆ ସୁବିଧାଟେ ଦେଇଛେ ଏଇଟା। ତ କିନି ଅଲଗା ଦେଖ, ଏନ୍ତା ବି କିନି ଆଲୁ ଆରୁ କିନି ବାଇଗଣ ତ ଅଲରେଡ଼ି ରଖିଦେବ ଫ୍ରିଜ୍ରେ। ତ ଏନ ଆଲୁ ଆର୍ ପିଆଜ ହିଁ ରହେବା ତଲେ। ତ ଏଇଟା ଦେଖୁନ୍, ମୁଇଁ ଟମାଟର ମାନକେ ରଖି ଦଉଛେଁ ଫ୍ରେଣ୍ଡ, ଇହାନେ ରଖବାର୍ ଲାଗି। ତ ଏଇଟା କିନି ପୁଛି ପୁଛା କରି ଏକା ରଖିଛେଁ ଫ୍ରେଣ୍ଡ। ଆଉ କହିଲେ ବେଲେ ରିହାନର ବାପା କହିଲେ କି ନାଇଁ, ଟିକେ ପୁଛି କରି ରଖ ବୋଇଲେ କହିଲେ। ଆର୍ କିନି ମୁଇଁ ତ ଅଲରେଡ଼ି କିନି ନାଇଁ ପୁଛେଁ ବୋଲିକରି ଭାବିଥିନି ନ, ହେଲେ କିନି ସେଟା ଠିକ୍ ନାଇଁ ସେ ବୋଲିକରି କହିଲେ। ତ କିନି ପୁଛି ପୁଛା ଦେନି ଫ୍ରେଣ୍ଡ, ସେଟା ତ ଆପଣମାନେ କିନି ଦେଖେନ। ଆଉ ଏଇଟା ରଖୁଛେଁ ସବୁ ପନିପରିବା। ଆର୍ କିନି ଦେଖନ୍, ଏଇଟା ହଉଛି କିନି ଆମର୍ ଗୁରୁବାର ଦିନର ଭିଡ଼ିଓ, ରାତିରଟା ଟିକେ ଯେନ୍ କରିଦେଇଛେଁ ଯେ। ଆର୍ ଫ୍ରେଣ୍ଡ, ଆଉ ସେଟା ଆଉ ତ କିଛି ନାଇଁ ଦେଖେଇନ, ଆପଣମାନକେ ସେୟାର ନି କରିନ। ଆଉ ଏଇଟା ବହୁତ ନାଇଟ୍ରେ ଏକା କନି। ଆର୍ କିନି ଦେଖନ୍, ଆଡ଼ଜଷ୍ଟ କଲେ ବେଲେ କିନି, ଆଡ଼ଜଷ୍ଟ ବେଲେ ଦେଖନ୍, ବୋର୍ଡ଼ଟା ଲଗାଲେ କିନି ଫ୍ରିଜ୍ରଟା। ତ ଏଇଠାନେ ରନ୍ଧା କିଚେନ୍ରେ ସେ ବୋର୍ଡ଼ ଫିଟିଂ ନାଇଁ ଥାଇ କିନି, ବେଲେ ମୋର୍ ବାପା ଯେନ୍ ଲଗେଇଦେଲେ କିନି ସେଟା ଟିକେ ଲେଟ୍ ହେଇଗଲା, ରାତ ହେଇଗଲା ବେଲେ କିନି ସେଟା ତାପରେ ଡାଇରେକ୍ଟଲି ତାପରେ ଏଇଟା ଚଲାଚୁଲି କଲେ ବେଲେ କିନି ଏଇଟା ରଖିଦେସି ବୋଲିକରି କହେନି। ଆର୍ କିନି ଏଇଟା ସବୁ ପନିପରିବା ଯାହା କିଛି ଥିଲା କିନି ତାକର୍ନେ ଏଇଟା ସବୁ ସଜାଡ଼ି କରି ରଖି ଦଉଛେଁ। ତ ବେଶୀ ବି ନେଇ ଥାଇ। ଆର୍ ଦେଖନ୍, ତିନ୍ ମାଇ ପିଲା କିନି ତ ବେଶୀ ବି ପନିପରିବା କିନି ଦେଖ ଶୁଖେଇ ଦେସନ୍ ହେନ୍ତା ବି। ତ ଏଇଟା କିନି ତାର୍ ମାନେ ଭଲ୍ ହେବା, ଫ୍ରିଜ୍ରେ ଅନା ହେଲା ଯେ ଆଉ କିନି ମସ୍ତ ହିସାବେ ରହେବା ଆଉ ଶୁଖେନି ବୋଲି ଭାବୁଛେଁ ଏଇଟା। ଆଉ ତ ଏଇଟା ଦେଖନ୍, ଏଇଟା କିନି ସବୁ କିଛି ରଖିଦେନି ନ। ଆର୍ କିନି ତ ଏଇଠାନେ କିନି ଥିଲା ଭେଣ୍ଡି ଅଧା ଥିଲା ଯେ କିନି ଭେଣ୍ଡିଟା କିନି ଏଇଟା ଚାଣ୍ଟି ହେଇଯାଇଥିଲା ବେଲେ କିନି ଜାଣିଛନ୍, ଖରା ମାସେ ବହୁତେ ଚାଣ୍ଟି ହେସି ଫ୍ରେଣ୍ଡ। ତ ଏଇଟା କିନି ଚାଣ୍ଟି ହେଇଯାଇଛନ୍ ବେଲେ କିନି ସେଟା କିନି ରଖା ବଇନି ଆର୍ କିନି ନେଇ ରଖବାର୍। ତ ଏଇଟା ଯାହା କିଛି ଏତ୍କି ରଖିଛେଁ ଫ୍ରେଣ୍ଡ। ତ ଏନ ଦେଖିପାରୁଥିବେ, ଇନ କାକୁଡ଼ି ଅଛେ, ବାଇଗଣ, ପାତଲଘଣ୍ଟା ଆଉ କିନି ଇନ ପୋଟଲ ପୁଟଲା ହେନ୍ତା କରି ଥିଲା। ଆର୍ ଏଇଟା ଆମ୍ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଦେଖୁନ୍, ରଖିଦେନି ନ। ଆର୍ କିନି ଖାଲି ପାଣି ବୋତଲ ମାନେ ରଖବାର୍ ଅଛେ। ତ ପାଣି ବୋତଲ କିନି ନୂଆ ନୂଆଟା ଆନବାର୍ ଅଛେ କିନି, ହେନ୍ତା ତ ଅଛେ ବି ଘରେ ଯେ କିନି ସେଟା ତାର୍ ମାନେ ନି ରଖାଯାଏ ବୋଲି କହୁଛନ୍। ଆର୍ ନୂଆଟା ମାନେ କିନି ରଖମା ବୋଲିକରି କହୁଛନ୍ ବେଲେ କିନି ପାଣି ବୋତଲ ପହଲା ଘିନବାକେ ପଡ଼ବା। ଆଉ ସେଥିର କିନି ଯେନ୍ ଯାଇଥିନୁ ବେଲେ ଏତ୍କି ଟାଇମ୍ ହେଇଯାଇଥିଲା ଯେ ନି କହନ, ଆମେ ପାଣି ବୋତଲଟା କିଣିବାର୍ ଲାଗି ପୁରା ଫୁରସତ ଏକା ନି ଥାଇ। ତ ବହୁତ ଟିକେ ଗରମ ଲାଗୁଛେ ଫ୍ରେଣ୍ଡ। ଆଉ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ, ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜିର ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସାଙ୍ଗେ ସାଙ୍ଗେ ସେୟାର କରିବେ ଆଉ କମେଣ୍ଟରେ ଜଣାବେ ମୋର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଫ୍ରେଣ୍ଡ, ଏଇଟା ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲିନ ଆଉ 6ଟା ବାଜିଛେ। ତ ଗାଧି ଫାଧି ଦେଇ ସାରିଲିନ ଫ୍ରେଣ୍ଡ। ଆଉ ଆଜି ଜଲ୍ଦି ଏକା ଗାଧି ଦେନି। ତ ଦେଖନ୍, ବହୁତ ଗରମ ଲାଗୁଛେ କିନି, ସେଥିଲାଗି ଜଲ୍ଦି କରି ଗାଧି ଦେନି ସକାଳୁ ସକାଳୁ, ପାଣି ଥିଲା ଯେ। ତ ଏଇଟା କିନି ବାବୁକେ ଟିକେ ନାସ୍ତା ଖୁଆଉଥିନି। କାଣା ଖାଇଲ ଧନ? ଭାତ ଆର୍ ଦାଲ ଖାଇଲ? ହାଇ କରିଦିଅ ଟିକେ, ହାଇ ହାଇ। ତ ତାର ଫେଭରାଇଟ୍ ଜିନିଷ କରି ଦେଇଥିନି ଆର୍ ସେଟା ହଉଛେ ମ୍ୟାଗି। ତ ମ୍ୟାଗି ଏକା ଖାଇଛେ ଫ୍ରେଣ୍ଡ, ସାଧା କରି ବନେଇ ଦେଇଛେଁ। ବାह, ଏଇଟା କାଁ ଷ୍ଟାଇଲ୍? ଓକେ ଓକେ। ତ ସେ ଜାନି ସାରିଲାନ ଯେ ମୁଇଁ ସୁଟ୍ କରୁଛେଁ ବୋଲିକରି, ଆର୍ କିନି ସେ ଟିକେ ଲାଡ଼ ଗେଲ ହେଇଦେସି। ଆର୍ ଦେଖୁଥିବେ ଆପଣମାନେ ବି, ତ ବହୁତ ହି ନଟଙ୍କି ତାର। ହେଲା, ଖେଲିଯିବ। ଫାଷ୍ଟ ତ ମୁଇଁ ତାହାକେ ବଟେଇ ଦେସି ବାହାରକେ, ଆଉ ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିଦେମାନ। ଆରୁ କିନି ତାପନା ଥିବାର ତ କିନି ମୁଇଁ କରି ଏକା ନି ପାରେନ, ସେ ତ ଇଆଡ଼େ ସିଆଡ଼େ ହଉଥିସି ନ କିନି, ସେଥିର୍ଲାଗି ଫ୍ରେଣ୍ଡ ତ ତାକେ ଛାଡ଼ି ଦେସି ବାହାରେ ଆଉ। ତ ଫ୍ରେଣ୍ଡ, ଇଟା କିନି ଯାଉଛେଁ ଟିକେ ଦାଲ ଖଡିନା ପତର ଆନି। ତ ନାନୀ ଘରେ ବସେଇ ଦେଇଛନ୍ ସେ ଯେନ୍ ନି କସନ୍ ଲମ୍ବା ଲାଉ, ତ ସେଟା କିନି ସେଥିରେ ଟିକେ ନେଇ ମିଶେଇ ଦେଇନ ହିନି ବେଲେ ଟିକେ ଯା ଆନିକରି ମିଶେଇ ଦେବୁ ବୋଇଲେ ଏଇଟା ନେଇ ଆଇଛେଁ ଫ୍ରେଣ୍ଡ। ତ ଗଛଟା ବହୁତ ହି ଛୋଟ ଅଛେ, ଏଇଠାନୁ ନେବାକେ ପଡ଼ବା ଏକା, ଛୋଟ ହେଲେ ବି। ତ ଚାଲନ୍ ଫେର୍ ଯିମା। ଏତ୍କି ବେଲୁ ଯେନ୍ ଖରା ହେଲାନ, 8 ବାଜିଛେ ଫ୍ରେଣ୍ଡ, ଏତ୍କି ଖରା ହେଲାନ ଯେ ନି କହନ। ତ 11-12 ବଜେ ଯେନ୍ ଖରା ଦଉଛି ଯେ ନି କହନ, ପୁରା ବହୁତ ଖରା ଦଉଛି। ଘରୁ ତ ବିଲକୁଲ ହିଁ ବାହାରି ନି ହେବାର୍ ପୁରା। ତ ଚାଲନ୍ ଫେର୍ ଯିମା। ତ ଆପଣମାନକେ ଦେଖେଇ ଦେସି କେଡ଼କି ଛୋଟ ଗଛଟେ। ଦେଖୁନ୍ ଫ୍ରେଣ୍ଡ, ବହୁତ ହି ଛୋଟ ଗଛଟେ। ତ ଟିକେ ଏକା ନେମା, ଆଉ ବେଶୀ ନିନୁ। ଏଇଟା ଦେଖୁନ୍, ଏତ୍କି ଏକା ନେମା, ବେଶୀ ବଡ଼ ଗଛ ନେଇ ସେ କିନି। ଫାର୍ଷ୍ଟ ତ ଏଟାକେ ପହଲା ଧୋଇ ଦେସି ତାହେଲେ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଲଗେଇଦେନି ନ, ଆଉ କିନି ବହୁତ ହି ସୁନ୍ଦର ଟେଷ୍ଟି କରି ରନ୍ଧା ହେଇଛି ଆଜିକା। ଲାଉ ତୁନଟା ବହୁତ ହି ଭଲ ଲାଗ୍ସି, ଆମର ଘରର ତ ଏକ ନମ୍ବର ଫେଭରାଇଟ୍ ଫ୍ରେଣ୍ଡ ଏଇଟା। ତ ଆପଣମାନକେ ମୁଇଁ ସେୟାର କରମି ବୋଲି ଭାବୁଥିଲି, ହେଲେ ପାଣି ଆସିଲା କିନି, ତ ସେଥିରେ ପାଣି ଟିକେ ଧୁଆରି ଗଲି ଆର୍ ନାନୀ ରନ୍ଧାବଢ଼ା ଟିକେ କରିଦେଲେ। ତ ଏଇଟା 5 ମିନିଟ୍ ଲାଗି ଛାଡ଼ିଦେବେ ଆଉ କିନି ତାପରେ ବନ୍ଦ କରିଦେମା। ଆଉ ଏଟା କିନି ବସେଇ ଦେଇଛେ ନାନୀ ବେଲେ ନାନୀ ଏକା ଦେଖିବେ। ଆର୍ ଏଇଟା କିନି ଯିମା ଅଣ୍ଡା ନେଇ ଏବେ ଅଙ୍ଗନବାଡ଼ିକେ। ତ ବହୁତ ଦିନ ହେଲାନ ଦେଲେ ନା, ହେଲେ ଆମେ ନେଇ ଯାଇଥାଇ, ଆମେ ସମସ୍ତଙ୍କନୁ ଲାଷ୍ଟରେ ଯାଉଛୁ ଅଣ୍ଡା ନେବାକେ। ଆଉ ତ ଏଇଟା ଯାଉଛୁ ମାଇଁ ଆରୁ ମୁଇଁ କରି ଆରୁ ବେଲେ ହସ୍ପିଟାଲକେ ନେବାର ଅଛି କିନି ଆରୋହୀକେ, ତ ସେଥିର୍ ଲାଗି ଟିକେ ଏଇଟା ଯାଉଛେଁ ତାକର୍ ସାଙ୍ଗେ। ତ ପହେଲା ଅଣ୍ଡା ନେମା ତାଲି ଆରୁ।
ତ ଏଇଟା ପହଞ୍ଚି ଗନୁ ଅଙ୍ଗନବାଡ଼ି ଫ୍ରେଣ୍ଡ। ଆର୍ ଅଙ୍ଗନବାଡ଼ିରେ ଟିକେ ଓଜନ ହେବାର ଥିଲା ମତେ, ତ ଓଜନ ବଢ଼ୁଛେ କି ନାଇଁ ବୋଲି ମୋର୍ ଜାନବାର ଅଛେ ଫ୍ରେଣ୍ଡ। ତ ଏଇଟା ଦେଖିଲି ବେଲେ କିନି ହୋଇଥିଲା 47, ଆଉ କିନି ଏଥର ଓଜନଟା ବଢ଼ିଛେ ଫ୍ରେଣ୍ଡ। ଆଉ ବହୁତ ହି ଶୁଖି ଯାଇଥିନି ବାବୁ ହେଲା ପରେ କିନି ବହୁତ ଏକା ଶୁଖି ଯାଇଥିନି। ତ ଏଇଟା ମୋର୍ ମାଇଁ ବି ଟିକେ ଓଜନ ହେଲେ, ତ ଦୁହି ଜଣ ସେମ୍ ଏକା ଓଜନ ହେଲୁ। ଆର୍ କିନି ଏଇଟା ଆସିଗନୁ ମେଡ଼ିକାଲ। ତ ଏଇଟା ଆରୋହୀକେ ଟିକେ ଦେଖାବାର ଅଛି କିନି ବେଲେ ହାତ ମାନକେ ଗରମରୁ ଟିକେ ଟିକେ ବାହାରି ଯାଇଛେ, ତ କିନି ସେଥିର୍ଲାଗି ଏଇଟା ଦେଖେଇଦେମା ବୋଇଲେ। ତ ଚାଲ ଯିମା ବୋଲିକରି କହିନି ମାଇଁ ଘରକେ। ଆର୍ କିନି ଏଇଟା ତାର୍ ମାନେ ଅଛନ୍, ଆଗରୁ ବି ଅଛନ୍ ସେମାନେ, ତ ଏଇଟା ସେଥିର୍ଲାଗି ଯାଇଛନ୍, ଫିର୍ ବି ଲାଇନ୍ରେ ଥ ବୋଲିକରି କହିନି ତାହାକୁ। ବେଲେ ଏଇଟା ଟିକେ ବାହାରେ ଟିକେ ମୁଇଁ ଆପଣମାନକେ ସବୁ କିଛି ସେୟାର କରିଦେମି ଫ୍ରେଣ୍ଡ। ଦେଖୁନ୍, ବଗିଚାଟା ଲଗେଇଛନ୍ ଆଉ ଏଇନ ବହୁତ ହି ସୁନ୍ଦର ସୁନ୍ଦର ଗଛ ଲଗା ହେଇଥିଲା, ହେଲେ କିନି ପାଣିର ପ୍ରୋବ୍ଲେମ୍ ଲାଗେ ବୋଲି କରିକିନି ତ ସେଟା ମାନେ ନାଇଁନ, ତାର୍ ମାନେ ଗଛ ମାନେ ନେଇନ, ଗଛ ମାନେ ଟିକେ ଝାଉଁଲି ଗଲା କିନି ବେଲେ ଜାନିଛନ୍ ମରିଯିବା ଖରା ଦିନେ। ତ ଏଇଟା ଦେଖୁନ୍ ଆମର୍ ଗାଁର ହସ୍ପିଟାଲ, ତ ଆୟୁର୍ବେଦିକ ହସ୍ପିଟାଲ ଏଇଟା ଫ୍ରେଣ୍ଡ, ଆଉ ବହୁତ ହି ଭଲ୍ କାମ ଦେସି। ତ ଆପଣମାନେ ବି ଚାହିଁବେ ବେଲେ କିନି ଏଠାନକେ ଆସିକରି ଦେଖେଇ ପାରବେ, ଛିଟିଆ ପିଟିଆ ଯେନ୍ ପ୍ରୋବ୍ଲେମ୍ ଥିସି ନାଇଁ କେଁ, ତ ମେନଲି ଯେନ୍ କହେସନ୍ ନାଇଁ କେଁ, ଯେନ୍ ଖୁଜଲି ମାନେ ଯେନ୍ ହଉଛେ ସମସ୍ତଙ୍କୁ, ତ ସେଥିର୍ ବି ଟ୍ରିଟମେଣ୍ଟ କରିଦେସନ୍। ତ ଏଇଟା କିନି ୱେଟିଂରେ ଥିନୁ ବାହାରେ, ଆଉ କିନି ଏଇଟା ଦେଖେଇ ସାରିଲୁ ଆର୍ କିନି ଆସ୍ନୁ ମାଇଁ ଘର। ସୋ ଫ୍ରେଣ୍ଡ, ଏଇଟା ଆନି ସାରିଲିନ ଅଣ୍ଡା, ଆଉ କିନି ଏଇଟା ଟିକେ ଲେଟ୍ ଲାଗଲା ଫ୍ରେଣ୍ଡ ହସ୍ପିଟାଲରେ, ତ ସେଥିର୍ଲାଗି ଲେଟ୍ ଟିକେ ଆସବାକେ ପଡ଼ଲା। ଆଉ ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଫ୍ରେଣ୍ଡ, ଆପଣମାନେ ତ କିଛି ସେୟାର ନି କରିପାରିନି ସକାଲେ ହେତ୍କି ବେଶୀ କିଛି, ତାର୍ ମାନେ ତ ଯାହା କିଛି ହେଲା କିନି ତ ସେଟା ସେୟାର କରିଦେଇଛେଁ ଫ୍ରେଣ୍ଡ। ଆଉ ଚାଲନ୍, ଏବେ ତ ରନ୍ଧାବଢ଼ାଟା ସରେଇଦେଲିନ, ତ କାଣା ଆଇଟମ୍ ହେଇଛେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ତ ଚାଲନ୍ ଫେର୍ ଯିମା। ଆଉ ଦେଖୁନ୍, ଏଇଟା ଭାତଟା ରାନ୍ଧି ଦେଇ ସାରିଲିନ। ଏଟା କିନି ଅଣ୍ଡା ରନ୍ଧା ହେଇଛେ ଫ୍ରେଣ୍ଡ। ଆଜିକା ଅନା ହେଲା କିନି ଅଙ୍ଗନବାଡ଼ିରୁ, ତ ଆପଣମାନେ ଦେଖିଲେ ଗଲା। ଆଉ କିନି ଏଇଟା ସେ ଅଣ୍ଡାକେ ରାନ୍ଧି ଦେଇଛେଁ, ତ ଆଜିକା ସେୟାର ନି କରିପାରିଲି ଫ୍ରେଣ୍ଡ। ଆଉ ତ ଯାହା ଯାହାକେ ପସନ୍ଦ ଲାଗ୍ସି ଅଣ୍ଡା ତୁନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ଆଜିକା କିନି ଝୋଲ ଏକା କରିଦେଇଛେଁ, ଏଇଟା ନାନୀର ପସନ୍ଦରେ ଏକା କରିଦେଇଛେଁ ଝୋଲ ଫ୍ରେଣ୍ଡ। ଆଉ ଡାଲି ଡୁଲା ନି ରାନ୍ଧେନ ଆଜି, ଅଣ୍ଡା ହିଁ ବସ୍, ତାର୍ ମାନେ ଅଣ୍ଡା ତୁନ୍ ଏକା ଖାଇମା ଆଜିକା। ଆରୁ ତ ଏଇଟା କିନି ଅଟା ଟିକେ ଚଟକି ଦେଇଛେଁ, ତ ଏଇଟା କିନି ତାର୍ ମାନେ ଲେଟ୍ରେ ଏକା କର୍ମି ଫ୍ରେଣ୍ଡ। ଆଉ ଇହାଚିନି ତ ନେଇ କରେନ ଏଇଟା, ତାର୍ ମାନେ ଜଲ୍ଦି କରି କରିଦେବ ବେଲେ ଭଲ୍ ନି ହୁଏ, ବାସି ହେଇଯାଏସି। ଆର୍ କିନି ଲେଟ୍ରେ ଟିକେ କରବ ବେଲେ କିନି ଖାଇ ପାରବେ କିନି, ସେଥିର୍ଲାଗି ଗରମ ଗରମ। ଦେଖୁନ୍ ଫ୍ରେଣ୍ଡ, ଏଇଟା କିନି ଭଜା ହେଇଛେ, ତ ନାନୀ ଘରେ ଭାଜି ଦେଇଛନ୍, ତ ଏଇଟା ଟିକେ ଦଲା ଦଲି କରିଦେମି। ତ ଏଇଟା ମୁଗ୍ ଫ୍ରେଣ୍ଡ, ଦେଖିପାରୁଥିବେ, ସୁନ୍ଦର ମୁଗ୍ ପୁରା। ଆଉ କିନି କୁଲୁଥ୍ ବି କିନି ପୁରା ନୂଆ କୁଲୁଥ୍ ଏନ୍ତାଟେ ଦେଖିପାରୁଥିବେ, ପୁରା ସୁନ୍ଦରଟା। ତ ଏଇଟା ଭଜା ହେଇଛେ ଯେ ତାର କଲର୍ଟା ଚେଞ୍ଜ ହେଇଯାଇଛେ, ଦେଖିପାରୁଥିବେ, ଲାଲ ଲାଲ ଦିଶୁଥିବା। ତ ବେଶୀ ପୁରା ଦାଢ଼ି ବି ନି, ମସ୍ତ ହିସାବେ ଭାଜିଛନ୍।
ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଆସିକରି ନା ମୋର୍ ମା ଘର ଆଉ କିନି ଥଣ୍ଡା ପାଣି ଟିକେ ପିଇବାର୍ ଲାଗି ଆସିଛେ। ତ ଲକ୍ କରି କରି ରଖିଛି ମୋର୍ ବହେନ, କେତେ ହୁସିଆର ଜିନିଷ। ତ କିନି ଦେଖନ୍, ମୋର୍ ପିଲା କିନି ନାଇଁ କହନ, ସବୁବେଲେ କିନି ଫ୍ରିଜ୍ର ପାଣି ପିଇମି ବୋଲୁଛେ। ତ ସେଥିର୍ଲାଗି ବୋଲି କରିକିନି ତାହାକେ କିନି ଲକ୍ କରବାକେ ପଡୁଛେ। ଆଉ ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ପାଣି ବୋତଲ ଅଲରେଡ଼ି କିନି ଆମେ କିଣିଦେନୁ। ଆଉ କିନି ଦେଖନ୍, ଏଇଟା ଆସିଥିଲା ବୁଲେଇକିନି ବେଲେ ଗ୍ରୀନ୍ ଆଉ ପିଙ୍କ କଲର୍ର କିନି ବୋତଲ ମାନେ ଏଇଟା ଆନି ପକେଇଛୁଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗଲା ବୋତଲଟା। ତ ଏଇଟା ଅଛି ତିନିଟା ଆଉ ଏଇଟା ଛୋଟଟା। ତ ଯେନ୍ଟା ମୋର ବହେନ କିନି କଲେଜକେ ନେଇକରି ଯାଏସି, ଏଇଟା ଛୋଟଟା ଗୋଟେ ଦେଖିପାରୁଥିବେ। ତ ଏଇଟା କିନି ତିନିଟା ଅଛି ଆଉ ଉପରେ ଅଛି ଦୁଇଟା, ମୁଇଁ ଦେଖେଇ ଦଉଛେ ଆପଣମାନକେ। ତ ଏଇଟା ଦେଖୁନ୍, ପୁରା ନୂଆ ନୂଆଟା ଏଇଟା। ତ ଏଇ ଦୁଇଟାରେ ପାଣି ନି ଭରବାର ତାହେଲେ ଏଇଟା ଜଷ୍ଟଲି ତାର ମାନେ ଥୁଆ ହେଇଛେ, ପଛକା ପାଣି ଭରମା ଏଥିରେ। ଆଉ ତ ଆମର ତାର ମାନେ ଫ୍ରିଜ୍ଟା କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ତ ବାଛି ଜାନୁ କି ଯେ ବୋଲିକିରି ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ ସବୁ କିଛି। ତ ଏଇଟା ଦେଖୁନ୍, ତ 20 ବର୍ଷ ଗ୍ୟାରେଣ୍ଟି ଦେଇଛି, କେନ୍ତା ବାଜି କିଏ ଜାଣିଛି। ଏଇଟା ଦେଖୁନ୍, 183 ଲିଟର। ତ ଜଣା ନି ପଡ଼ୁଥିବ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, 183 ଲିଟର ବୋଲି କହିଛେ। ତ ଏଇଟା ଝାପସିଆ ଝାପସିଆ ଟିକେ ଲାଗୁଛେ ଫ୍ରେଣ୍ଡ। ଆଉ କି ଗରମ ଲାଗୁଛେ ଯେ ନାଇଁ କହନ, ବହୁତ ହି ଗରମ ଲାଗୁଛେ। ଆର୍ କି ନାଇଁ କହନ, ଆମେ ତ ରହି ଏକା ନାଇଁ ପାରବା ନା। ଆମର ତ ଯେହେତୁ କୁଲର୍ ଗୋଟେ ବି ନାଇଁ ନକିନି ବେଲେ କୁଲର୍ ନେଇ ନ ବେଲେ କିନି ଜାଣିଛନ୍, ମେଡ଼ିକାଲ କେସ୍ ପଡ଼ଲା ବୋଲି କରିକିନି ମୁଇଁ କୁଲର୍ଟେ କିଣବାର୍ ଲାଗି ଚାହୁଁଥିଲି, ତ କୁଲର୍ ବି ଟିକେ କିଣି ନି ପାରିଲି ଫ୍ରେଣ୍ଡ। ଆଉ ଦେଖମା, ଆପଣମାନଙ୍କର ଯଦି ପ୍ୟାର ଥିବା ବେଲେ କିନି ନେକ୍ସଟ ବର୍ଷ, ତ ଖାଲି ତୁମର ଆଶୀର୍ବାଦ ଟିକେ ଥାଉ ଆଉ କିନି ତୁମର ମାନଙ୍କର ପ୍ୟାର ଥିଲେ କିନି ଆର ବର୍ଷ ମୁଇଁ ସବୁ କିଛି କରିପାରମି, ମୋର୍ ସପନଟା ପୁରା କରିପାରମି। ତ ଏନ୍ତା ହିଁ ମୋର୍ ଭିଡ଼ିଓକେ ଦେଖିବେ ଆର୍ କିନି ଭିଡ଼ିଓ ଦେଖିବେ ଆଉ କିନି ଲାଇକ୍ଟେ କରିଦେବେ ଆଉ କିନି ମୋତେ କମେଣ୍ଟଟେ ବି କରିବେ। ଯେନ୍ ମାନେ ବି ଦେଖସନ୍ କିନି, ତ କମେଣ୍ଟଟେ କରିବେ ଯେ କିନି ମୁଇଁ ଜାଣିପାରମି ଯେ କିନି ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖିପାରୁଛନ୍ ବୋଲିକରି। ବହୁତ ଲୋକ କହେସନ୍ ଯେ ଆମେ ତୁମର ଭିଡ଼ିଓ ଦେଖସୁଁ ଦେଖସୁଁ ବୋଲିକରି, ହେଲେ କିନି ଦେଖ, କମେଣ୍ଟ ଯଦି ଲାଇକ୍ କରିଦେଲେ ନାଇଁ ହୁଏ, କମେଣ୍ଟ ବି କରବାର ଜରୁରୀ। କମେଣ୍ଟ କଲେ ଯାକ ଜଣା ପଡ଼୍ସି କିନି, ସେଥିର୍ଲାଗି କମେଣ୍ଟ କରିବେ। ଆଉ ତ ଆଜିର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆର୍ କମେଣ୍ଟରେ ଜଣାବେ ମୋତେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେମା ଫେର୍ ଥରେ। ଆଉ ରହିଲି, ବାଏ।